ଗାଏସ୍, ମୁଁ ହେଉଛି ସୋନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍କୁ। ତ ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି କିମ୍ବା ମୋର ଭିଡ଼ିଓ ନୂଆ ଦେଖୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। ବହୁତ ଲେଟ୍ ପରେ ବ୍ଲଗ୍ଟେ ଆସୁଛି, ଚାଲ ଷ୍ଟାର୍ଟ କରିବା। ତ ଭାଇ, ଆପଣମାନେ କେମିତି ଅଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଆଶା କରୁଛି ଭଲରେ ଥିବେ। କିନ୍ତୁ ଶଳା ମୁଁ ଶଳାଟି ଭଲ ନାହିଁ। କାହିଁ କହିଲେ, ସକାଳୁ ସକାଳୁ ଏଇ ଜିନିଷ ଦେଖିବାକୁ ପଡ଼ୁଛି, ପ୍ଲସ୍ ଏଇ ଜଙ୍ଗଲ ଭିତରେ ପଶିଯାଇଛି। ମାନେ ସେଇ ପଟୁ ବୁଲି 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 ଲାଷ୍ଟକୁ ଏଇଠି ଆସି ପହଞ୍ଚିଲି। ବିଲକୁ ଆସିଥିଲି, ତ ବିଲ ଜାଣିପାରିଲିନି, ତ ସେଥିପାଇଁ ବୁଲି ବୁଲି ଲାଷ୍ଟକୁ ଆସିଲି ଏପଟକୁ। ଆସିଲା ବେଳକୁ ଗାଡ଼ି ରହିଲା ସେଇପଟେ, ମୁଁ ଆସିଲା ବେଳକୁ ଦେଖନ୍ତୁ ରାସ୍ତା, ଦେଖନ୍ତୁ ଖାଲି ହେଲା ରାସ୍ତା କେଉଁ ପ୍ରକାର ହେଇଛି। ତ ଚାଲ ଯିବା ଗାଡ଼ି ପାଖକୁ, ଜ୍ୟାକେଟ୍ ଫାକେଟ୍ ଖୋଲିବି, ତାପରେ ପୁଣି ଆସିବି। ମୁଁ ଆସିଲିଣି କେତେବେଳୁ, ମାନେ ମିନିମମ୍ଟା ହେଇଯିବ 2 ଘଣ୍ଟା ହେବ ଆସିଲିଣି, କିନ୍ତୁ ଘିରି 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 ହେଇ ବୁଲୁଛି, ଯେହେତୁ ରାସ୍ତା ଜାଣିପାରୁନି। ଆଉ ଏଇପଟେ ରହିଲା ଟ୍ରେନ୍ ଲାଇନ୍ଟା ହେଲା। ଆଉ ପାହାଡ଼ଟା ତ ଆପଣମାନେ ଦେଖିଥିବେ, ଗୋଟେ ଥର ନୟାଗଡ଼ରେ ମୁଁ ଥିଲି। ଏଇ ବାଇରେ ବାଇରେ ଗଳି ପଡ଼ିଲି। ତ ଚାଲ ଯିବା। ଯେଉଁ ପ୍ରକାର ରାସ୍ତା, ମୁଁ ଭାବୁଛି କିଏ ହଗି ଦେଇକି ପିଚକିନା ପଳେଇଛି। ମୁଁ ଦେଖୁଛି ଏପଟକୁ ଯାଇକି କେଉଁ ପଟେ ଯିବି। ଏଇଟା ଗାଡ଼ି ଚକା ପଡ଼ିଯାଇଛି, ମୁଁ କେଉଁ ପଟେ ଯିବି? ଭାଇ, ବିଶ୍ୱାସ କରିବେନି ଯେଉଁମାନେ, ଇସ୍, ପଶିଗଲି ରେ, ପଶିଗଲି। ନାଇଁ, ଏଇପଟୁଆ ଯିବି। ଆଉ ଦେଖୁନାହାନ୍ତି, ମାନେ ଗୁଅ ଚକା ଭଳିଆ ପଡ଼ିଛି, ଖାଲି ହଗି ପକେଇଛି। ମୋ ଗାଡ଼ି ଯାଇକି ସେଇଠି ରହିଲାଣି ହେଲା। ମୋ ଗାଡ଼ି ହେଉଛି ଏଇଠି ରହିଲା। ରାସ୍ତା ତ ଖରାପ, ଆଉ କ'ଣ କରିବା? ସେଥିପାଇଁ ଗାଡ଼ିଟା ଏଇଠି ରଖିଦେଇକି ପଳେଇଥିଲି। ସେ ବର୍ତ୍ତମାନ ଜ୍ୟାକେଟ୍ ଫାକେଟ୍ ଖୋଲିବା, ତାପରେ ଯିବା। ଆଉ ଭାଇମାନେ, କେଉଁମାନେ ବିଲକୁ ଆସିକି ହଜିଛନ୍ତି ଟିକେ କମେଣ୍ଟ ଟିକେ ଜଣେଇବେ କି? ମାନେ ମୋ ଭଳିଆ ଏମିତି ଘଣ୍ଟାଟେ 2 ଘଣ୍ଟା କିଏ ବୁଲିଛି ବିଲ ଭିତରେ ହେଲା, ତାପରେ ଯାଇକି ସକ୍ସେସ୍ ପାଇଛି। ଆଉ ମୁଁ ସେଇଭଳିଆ ବୁଲି ବୁଲି ଲାଷ୍ଟକୁ ଆସିକି ପହଞ୍ଚିଲି ଠିକ୍ ଜାଗାରେ, କିନ୍ତୁ କ'ଣ ହେବ, ଦେଖିଲା ବେଳକୁ ବାଟରେ ତ ଛେରି ପକେଇଛି। ସେଥିପାଇଁ ଗାଡ଼ିଟା ରଖିଦେଇ ମୁଁ ଯାଉଛି। ଆଉ କ'ଣ କରିବି, ଦୁଃଖ ମୋ ଭାଗ୍ୟରେ ଲେଖା ସବୁ। ଆଉ ମଉସା ହେରିକା ସବୁ ବିଲରେ ଅଛନ୍ତି। ଆଉ ଯାଇଥିଲି ବିଲକୁ, ଯାଇଥିଲି, ମିନି ବ୍ଲଗ୍ଟା ହେଲେ ପକେଇବି। ଯାଇଥିଲି ବିଲକୁ, ବିଲ ଆଡ଼େ ବୁଲାବୁଲି କରିକି ଆଇଲି। ଆଉ ଥରେ ଯିବି ବିଲକୁ, ଯାଉଛି ଏବେ। ଉଫ୍, ଏ ଯେଉଁ ପ୍ରକାର କାଦ କଣ୍ଟା ମଣ୍ଟା, ଭାଇ, ମୋତେ ବିଶ୍ୱାସ କର, ମୋତେ ଆସିବାକୁ ଜମା ପସନ୍ଦ ନାହିଁ। ତଥାପି ମୁଁ ଖାଲି ଟିକେ ପେଲି ହେଇକି ପଡ଼ିଯାଉଛି, କ'ଣ କରିବି? ଆଉ ଚାଲ ଯିବା। ଜ୍ୟାକେଟ୍ ଫାକେଟ୍ ଟିକେ ଖୋଲିଦେବା, କାହିଁକିନା ଯେହେତୁ ଧାନ ଫାନ ବୁହା ହେବ କି କ'ଣ। ମରିଗଲି ରେ, ମରିଗଲି ରେ। ଇଏ ରେ, ତୁ ଗୋଟେ ଇଏ ଆଇକିରି ଗୋଟେ ବିଚାରିଆ କରୁଛି। ବିଶ୍ୱାସ ହୁଏନି, କେତେବେଳେ ଚାଷୀ ଘର ପିଲା ହେବ, ଚାଷୀ ଘର ପିଲା ହେଲେ ଏଇଭଳିଆ ଅବସ୍ଥା। ଓହୋ, ଯାହା ହେଉଛି ହଉ। ଯିବା ବର୍ତ୍ତମାନ ମଇଦାନ ଉପରକୁ ଯିବା, ଖଟିବା ଖଟିବା, ଆଉ କିଛି କାମ ନାହିଁ। ଚାଲ। ଛେରି ପକେଇଛି। ହଁ, ଆଉ ଗୋଟେ ମୁଁ ଦେଖୁଥିଲି ନ୍ୟୁଜ୍ ହେଲା, ତ ଟିଚର୍ ମାନେ ଯେଉଁମାନେ ମାଷ୍ଟର ଚାକିରି କରୁଛନ୍ତି, ସେମାନେ କ'ଣ ଦାବି କରୁଛନ୍ତି, ଆମର 40,000 ହେଉଛି, 40,000 ଇନକମ୍ରେ ଆମେ ପୋଷି ପାରୁନୁ, ପିଲା ଛୁଆ ଘର ସଂସାର ପୋଷି ପାରୁନୁ, ଆଉ କ'ଣ ଟିକେ ବଢ଼ିବା ପାଇଁ। ଆଉ ତ ସେମାନେ, ମୁଁ ଗୋଟେ କଥା କହିବି ଆଜ୍ଞା, ଆମେ 15,000 ପାଇକି ବି ଆମ ଘରେ ଘର ପରିବାର ଚଳାଉଛୁ। ଆପଣ ଏତେ ଏତେ ପଇସା ପାଇବି କହୁଛନ୍ତି ଆପଣ ପାଉନି ଆପଣଙ୍କୁ, ତାମାନେ ଆପଣ ପଇସା ନେଉଛନ୍ତି କୁଆଡ଼େ? ସବୁ ମେକଅପ୍ ବୋଳୁଛନ୍ତି ନା ହେୟାର ସେଟିଂ କରୁଛନ୍ତି? ହଁ, ତ ଚାଲ ଯିବା। ଏ ମୁଁ କୁଆଡ଼େ ଯିବି? ଆଉ କିଛି କହିବିନି ସେମାନଙ୍କୁ। ସେମାନଙ୍କୁ ଖାଲି ଗୋଟେ କଥା ଏତିକି କହିଲି ହେଲା, ମେହନତ କର, ଫଳ ଆପେ ଆପେ ମିଳିବ। ଆଉ ଖାଲି ଫଳକୁ ଅନେଇଲେ ମିଳିବ, ଆଉ କିଛି ମିଳିବନି। ଚାଲ। ଏଭଳିଆ ଜାଗାରେ ଖାଲି ଟ୍ରାକ୍ଟର ଭଳିଆ ଗୋଡ଼ ଗୁଡ଼ା ଖାଲି ସ୍ଲିପ୍ କରିଯାଉଛି। ଏଇ ଭିତରେ ଭିତରେ ଯିବାକୁ ପଡ଼ିବ ହେଇଠିକି। ଯାଇକି ସେଇଠୁ ଆସିଲି। ମୁଁ ଯାଉଛି ଟିକେ ଘରକୁ ଯିବି। ଗାଡ଼ି ଚାବିଟା, ହଁ, ଯେହେତୁ ଟିକେ ବ୍ରସ୍ ଫ୍ରସ୍ କରିନି, ବ୍ରସ୍ ଫ୍ରସ୍ କରିବି, ତାପରେ ଗୋଟେ ଅଧଘଣ୍ଟା ଛାଡ଼ିକି ଆସିବି। ମଉସା କହିଲେ ଆଉ ଗୋଟେ ଅଧଘଣ୍ଟା ଛାଡ଼ିକି ଆ, ଏଇନା କାହିଁ ଆସିଲୁ, ଆଉ ଅଧଘଣ୍ଟା ଛାଡ଼ିକି ଆସେ। ବୋଲେ ହଉ, ଠିକ୍ ଅଛି, ଭଲ ହେଲା। ତ ମୁଁ ଯାଉଛି ଘରକୁ। ଆମ ଗାଡ଼ିର ଟିକେ ନୂଆ ଚକାଟେ ପଡ଼ିଲା ଭାଇରେ। ଚାଲ ଯିବା ଘରକୁ। କନକ ମାଉସୀ ମୋତେ ପଠେଇଥିଲା ବିଲକୁ, ମୁଁ ବୁଲି ବୁଲି ଆଇଲି ଏଇନା ହେଲା। ଆଉ କିଛି ତ କାମ ଧନ୍ଦା ନାହିଁ। ଆଉ 8ଟା କେତେ ହେଲାଣି? 8ଟା କେତେ ହେଲାଣି? ଗୋଡ଼ ଗୁଡ଼ା ସବୁ କାଉ ଖାଇଲା ଭଳିଆ ହେଇଛି। 8ଟା କେତେ?
କପଡ଼ା ମିଳୁନା।
ପାଣି କୁଆ ହେଲା? ଏ ଶାଗ ଭଜା। ଶଳା, ମୁଁ ବୁଲି ବୁଲି ବିଲ ଆଡ଼େ ଆଇଲିଣି, ମୋତେ ହଜେଇ ଦେଲଣି। ହଁ, ମୁଁ କି ଜାଣିଲି, ମାଉସୀ କହ।
ଫେର ବିଲକୁ ପଳେଇ ଆଇଲି, କାହିଁକିନା ଯେହେତୁ ଧାନରା ଗଦା ହେବ ନା, ତ ସେଇଥିପାଇଁ ଆସିବାକୁ ପଡ଼ିଲା। ଆଉଥରେ ଖାଇ ପିଇକି ପୁଣି ଆଉଥରେ ଆସିଲି। ତାପରେ ଏଠୁ ଆଉଥରେ ଧାନ ଫାନ ଗଦାଗଦି କରି ଗାଁକୁ ଟିକେ ଯିବି। ଗାଁରୁ ଆସିଲା ପରେ ଭୁବନେଶ୍ୱର ପଳେଇବି। ଚାଲ ଯିବା, ମଉସାର ଧାନ ଫାନ ଗଦାଗଦି କରୁଛି। ଚାଲ ଯିବା, ଧାନ ଫାନ ଟିକେ ଗଦାଗଦି କରିଦେବା, ତାପରେ ଘରକୁ ଯିବା। ଆଉ
ଏଇ ଧାନଟା କ'ଣ ହେଲା?
ଫାଇନାଲି ଧାନ ଫାନ ଗଦାଗଦି ସରିଲା, ଆଉ ବର୍ତ୍ତମାନ ଘରକୁ ଯିବୁ। ଚାଲ, ମୁଁ କିଛି ନାହିଁ, ଖାଲି ବଢ଼ାବଢ଼ି କରିଦେଲି ସେତିକି ବାସ୍। ଗାଧା ପାଧା, ପୁଣି ଭୁବନେଶ୍ୱର ଯିବା। ଆଉ କାଲି କାଇଁ ଆଡ଼େ ଯିବୁ ବୋଧେ। ଆଉ
ପରଦିନ ତ ମାଉସୀ କରାହବ, ପରଦିନ ଯାଇ।
ମଉସା ଆଡ଼କୁ ଗଲେ ଘରେ ଆଇ ପହଞ୍ଚିଗଲୁ। ଯାଉଛୁ ଏବେ ଗାଁକୁ ଯିବୁ, ଗାଁରୁ ଆଉଥରେ ଭୁବନେଶ୍ୱର ଯିବୁ। ଆଉ ଚାଲ, ମୁଁ ଟିକେ ଗାଧା ପାଧା ଆଉ ହେଇସାରେ। ଆଉ ସାର୍ଟଟା ତ ମୋର ନାହିଁ, ମଉସାର ପୁରା ଢୋଲକା। ଏବେ ନୟାଗଡ଼ ଅଛି, ଏବେ ଗାଁକୁ ଯାଉଛୁ। ଭାଇନି, ଗାଁକୁ ଯାଉଛୁ ତ ଚାଲ ଗାଁକୁ ଯିବା। ଏଟା ନୟାଗଡ଼ କେଉଁ ଜାଗା ଟିକେ କହିଦେବ ଟିକେ ହେଲା। ତ ଯାଉଛୁ ଗାଁକୁ, ଚାଲ ଗାଁକୁ ଯିବା, ଗାଁରେ ଗଲେ ଦେଖା ହେବା। ଆଉ ଚାଲ। କେତେ ରେଟ୍ କମିଛି? ଯା ମାଉସୀର ପାଖକୁ ଯାଇକା ଗୋଟେ ସବୁ ସେଉ କମଳା ଖାଉଛି, ଖାଇ ପକା, ଖାଇ ପକା। ନୟାଗଡ଼। ପକୋଡ଼ା ମୋବାଇଲ ଭଲ ଲାଗୁଛି।
ମିଠା ଲାଗୁଛି।
ଗହଳି ମାନେ ସବୁବେଳେ ଖାଲି ମାର୍କେଟଟା ପୁରା ଗହଳି, ପୁରା ଗହଳି। ଭାଇ, ନୟାଗଡ଼ ଜାଗା ବୋଧେ ମୋତେ ଲାଗୁଛି ରାତି କରେଇଦେବି। ଆଉ କ'ଣ ଭୁବନେଶ୍ୱର ଯିବି? ଏଇଟା କମଳା ଖାଇ ଖାଇ ଯାଉଛି।
ଆଜି ତ ଯିବାକୁ ପଡ଼ିବ।
ହେଁ?
ଆଜି ତ ଯିବା। ଏ ମାମା, କେତେ ପାଖରେ ଅଛି।
କେତେ ପାଖରେ ଅଛି ଜୁବୁଲ ମାର୍କେଟ ନୟାଗଡ଼। କାମ ଚାଲିଛି, ମେନ୍ ରୋଡ଼ ସାଇଡ଼ରେ କାମ ଚାଲିଛି। ଏଇଟା ଗୋଟେ ଆମର ବିଲ୍ଡିଂଟା। ଇଏ କଣ ଦଉଛୁ ବାଇନି ଭଳିଆ ବା? ତୁ ଧ ବା। ମୋ ଜାଗା ଗଲେ ଲୋ।
ଡବଲ ସିଙ୍ଗି ଆଣି।
ହଁ, ଡବଲ ସିଙ୍ଗି ଆଣି ନା। ଗାଁରେ ଆସିକି ପହଞ୍ଚି ଗଲୁ। ଇଏ ହେଉଛି ଆମ ଗାଁ ରାସ୍ତା। ଏଠି ଆମେ ଗାଣ୍ଡି ମସ୍ତି କରୁଥିଲୁ ସବୁବେଳେ। ଆଉ ଏବେ ମୋ ଗାଡି ଫାଟି ଯାଉଛି। ଚାଲ ଘରକୁ ଯିବା। ପୁଣି ତାହେଲେ ଆଉ ଥରେ ରିଟର୍ନ କରିବାକୁ ପଡିବ, ନହେଲେ ବିଚାରିଆ। ଆଉ ଚାଲ ଯିବା ଭୁବନେଶ୍ୱର, ରିଟର୍ନ ଭୁବନେଶ୍ୱର ପୁଣି ଆଉ ଥରେ ରିଟର୍ନ କରିବା। ଚାଲ।
ଚପଲ ଲଗେଇ ବାହାରକୁ ଯାଇଥିଲି।
ଫାଇନାଲି ଗାଁରୁ ଯାଇକି ଆସିଲୁ ଭାରି। ଆଉ ଏବେ ଏଇନା ଯିବୁ ଯାଉଛୁ ଭୁବନେଶ୍ୱର। ଆଉ ସନ୍ଧ୍ୟା ହେଇଯିବ, ଗଲା ରାତି ହେଇଯିବ, ତ ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିବିନି। ଯଦି ବା ଭିଡ଼ିଓଟା ମୋର ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଚିନ୍ତା କରିଦେବେ। ତ ଚାଲ, ଆଉ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଆଉ ତ ସେ ପର୍ଯ୍ୟନ୍ତ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।